ଆମ ଓଡ଼ିଶା ନବୀନ ଓଡ଼ିଶା ଆବଣ୍ଟନ ଉପରେ ଉଠିଲା ପ୍ରଶ୍ନ। ପ୍ରତି ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଅନୁଦାନର ହେବ ଖୋଳତାଡ଼। 2024 ନିର୍ବାଚନ ପୂର୍ବରୁ ବିଜେଡିର ଥିଲା ଟ୍ରମ୍ପ କାର୍ଡ, ତଦନ୍ତ ହେବ କହିଲେ ମନ୍ତ୍ରୀ। ଓଡ଼ିଶାରେ ଚାଲିବ ୟୁପି ଷ୍ଟାଇଲରେ ବୁଲଡୋଜର। ସରକାରୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ଚେତାବନୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ କାମ। ଏସ୍ସିବି ନର୍ସିଂ ଅଫିସର ସଂଘ ଏବଂ ସର୍ଜନ ସଂଘ ବିବାଦ ପ୍ରସଙ୍ଗ। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦକୁ ଜୁନିୟର ଡାକ୍ତର ଓ ଏସ୍ସିବି ଡାକ୍ତର ସଂଘର ସମର୍ଥନ। ବିବାଦର ସମାଧାନ ନହେଲେ 24ରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଲା ନର୍ସିଂ ସଂଘ। ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ। ଖାଇବାକୁ ମାଛ ଦେଲାନି ବୋଲି ମାର ତଣ୍ଟି ଚିପି ହତ୍ୟା କଲା ପୁଅ। ବାଲେଶ୍ୱର ତାଳପଦା ଗାଁରେ ଚାଞ୍ଚଲ୍ୟ। ବୋହୂର ଏତଲା ପରେ ଅଭିଯୁକ୍ତ ପୁଅକୁ ଅଟକ ରଖି ସିମୁଳିଆ ଥାନା ପୋଲିସର ତଦନ୍ତ। ଖେଳାଳି ଚୟନରେ ଅନିୟମିତତା ଅଭିଯୋଗ। ପଡ଼ିଆରେ ଧାରଣା ପରେ ଥାନାର ଦ୍ୱାରସ୍ଥ ହେଲେ ଖେଳାଳିଙ୍କ ମା। ଓସିଏ କର୍ମଚାରୀ ଅମ୍ପାୟାର ଦୁର୍ବ୍ୟବହାର ଦେଖାଇଥିବା ଥାନାରେ ଏତଲା। ଘଟଣା ପଛରେ ଓସିଏର ହାତ ନଥିବା ସ୍ପଷ୍ଟ କରିଥିଲେ ସିଇଓ। ମାଲିକର ବିଶ୍ୱାସରେ ବିଷ ଦେଲା କର୍ମଚାରୀ। ହୋଟେଲ କ୍ୟାଶ ବାକ୍ସରୁ ପ୍ରାୟ 44,000 ଟଙ୍କା ଚୋରି କରିଥିବା ଅଭିଯୋଗ। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ। ଏବଂ ମହାପ୍ରଭୁଙ୍କ ସୁନାବେଶ, ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ଅପରାହ୍ନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଦୁର୍ଲଭ ଦର୍ଶନ। ସୁନାବେଶ ପାଇଁ ଟ୍ରାଫିକ୍ କଟକଣା। ବଡ଼ଦାଣ୍ଡକୁ ସିଧାସଳଖ ଯାଇପାରିବେନି ଭକ୍ତ।